ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା ଏହି ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଯାହାକି ଏ ନେଇ ଏବେ ସିଏଚ୍ଏସ୍ଇ ପକ୍ଷରୁ କିଛି ବଡ଼ ଘୋଷଣା ଜାରି କରାଯାଇଛି। ତେବେ ଯଦି ଆପଣମାନେ ବି ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି, ତେବେ ଜାଣି ରଖନ୍ତୁ, ଏହି ମେ ମାସର ଏହି ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ କେଉଁ ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏ ନେଇ ରହିଛି କ'ଣ ଅପଡେଟ୍, ଯାହା ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚଳିତ ବର୍ଷ ରାଜ୍ୟରେ 151ଟି ମୂଲ୍ୟାୟନ କେନ୍ଦ୍ରରେ 8343 ଜଣ ଅଧ୍ୟାପକ ଯୁକ୍ତ ଦୁଇ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହା ନେଇ ସିଏଚ୍ଏସ୍ଇ ପକ୍ଷରୁ କିଛି ବଡ଼ ସୂଚନା ଦିଆଯାଇଛି। ସେହିପରି ସୂଚନା ଅନୁଯାୟୀ, ଚଳିତ ମେ ମାସର ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଯାହାକି ବର୍ତ୍ତମାନ ସୁଦ୍ଧା ପାଖାପାଖି 96%ରୁ ଅଧିକ ଖାତା ଦେଖା ସରିଥିବା ବେଳେ ଅବଶିଷ୍ଟ ଖାତା ଦେଖା ଖୁବ୍ ଶୀଘ୍ର ଶେଷ ହେବ ଏବଂ ଆସନ୍ତା ମେ ମାସର ଥାର୍ଡ ୱିକ୍ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ ଆଗକୁ ଏନେଇ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି, thanks for watching.